ଆଉ ସବୁ କ'ଣ ଦେବେ? ଚକୋଲେଟ୍ ଦେବେ କି ଦେବେନି?
ଚକୋଲେଟ ସିଏ କଣ ଦେବେ? ସିଏ କଣ ଦେବେ?
ଦେବେନି?
ନା।
ଆଉ ସିଏ କ'ଣ କ'ଣ ଦେବେ? ମା କ'ଣ ଦିଅନ୍ତି?
ଖେଳନା, ଖେଳନା।
ଖେଳନା ଦେବେ? ମାଙ୍କର ଏତେ ବଡ଼ ମୂର୍ତ୍ତି ହେଇଛି?
ହଁ।
କେତେ ବଡ଼ ମୂର୍ତ୍ତି କହିଲ?
ଏତେ ବଡ଼।
ମାଙ୍କୁ କ'ଣ ମାଗିଲ?
ଭଲ କଥା।
ଆଁ? କ'ଣ ମାଗିଲ?
ଭଲ କହିଲି।
ଆଉ ଥରେ କହିଦିଅ।
ଆଉ ଥରେ।
ହଁ।
ଓମ୍ କୃଷ୍ଣ ବାସ୍ତବ ପରମାନନ୍ଦ ପେଣ୍ଟ କୃଷ୍ଣ ମୁନନମ ନମଃ।
ପ୍ରତିବର୍ଷ ଆପଣମାନେ ଭୁବନେଶ୍ୱରରେ ଅନେକ ଜାଗାରେ ସରସ୍ୱତୀ ମାଙ୍କ ପୂଜା ଅର୍ଚ୍ଚନା ଦେଖୁଥିବେ, କିନ୍ତୁ ଏ ବର୍ଷ ଭୁବନେଶ୍ୱରରେ ମାଙ୍କ ପୂଜା ଅର୍ଚ୍ଚନା ଟିକେ ଭିନ୍ନ ଭାବରେ ହେଇଛି। କାହିଁକି ହେଇଛି? ଆପଣ ମୋ ପଛପଟେ ଯେଉଁ ସୁଉଚ୍ଚ ମୂର୍ତ୍ତି ଦେଖୁଛନ୍ତି, ଇଏ ଭୁବନେଶ୍ୱରରେ ଦେଖିପାରୁଥିବେ ସୁଉଚ୍ଚ ମୂର୍ତ୍ତି କରାଯାଇଛି ଏବଂ ମାଙ୍କର ଆରାଧନା ମଧ୍ୟ କରାଯାଇଛି ଏବଂ ଗତକାଲି ମାଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଥିଲା। ୟୁନିଟ୍ 9 ୟୁଥ୍ କ୍ଲବ୍ ତରଫରୁ ଏ ସ୍ୱତନ୍ତ୍ର ଭାବେ ଆୟୋଜନ କରାଯାଇଛି ଏବଂ ସବୁଠୁ ବଡ଼ ଆକର୍ଷଣ ରହିଛି କି ପ୍ରଥମ ଥର କହିପାରିବା ଆଉ ଭାରତର ଇଏ ଦ୍ୱିତୀୟ ଯେଉଁ ସୁଉଚ୍ଚ ମୂର୍ତ୍ତି କରାଯାଇଛି। ଆମ ସହିତ କମିଟିର ସଦସ୍ୟମାନେ ଅଛନ୍ତି, ଆଲୋଚନା କରିବା। ଭାଇ, ସ୍ୱାଗତ କରିବା ଚାହିଁ ପ୍ରତିଦିନ ଟିଭିକୁ। ତ ଇଏ ଏତେ ବଡ଼ ଥିମ୍, ଏତେ ବଡ଼ ମାଙ୍କର ପୂଜା, ଇଏ ଭାବନା କେମିତି ଆଉ ମାଙ୍କର ଆଶିଷ କେତେ ରହିଲା ଏବଂ କେମିତି କ'ଣ ଅନୁଭୂତି?
ଏସବୁ ମାଆଙ୍କର ଆଶୀର୍ବାଦ ଯୋଗୁରୁ ହେଇଛି। ଆଉ ଆମର 8 ବର୍ଷ ହେଲାଣି ପୂଜା କଲୁଣି। ଆମର ହୁଏ 20-25 ଫୁଟ ମୂର୍ତ୍ତି ହୁଏ। ଏଥରକ ମାଆଙ୍କ ଆଶୀର୍ବାଦରୁ ଆମେ 64 ଫୁଟର ମୂର୍ତ୍ତି କରୁଛୁ। ଆଉ ଆମର ସବୁଦିନ ଆମ କାର୍ଯ୍ୟକ୍ରମ ବି ସବୁ ରହୁଛି। ଆଜି ଯେମିତି ବ୍ଲଡ଼ କ୍ୟାମ୍ପ ଥିଲା ଆଉ ଭଜନ ଅଛି।
ଏତେ ବଡ଼ ମୂର୍ତ୍ତି କରିବାକୁ କାହିଁକି ଭାବିଲେ? ଇଏ ତ ଗୋଟେ ଭିନ୍ନ ଆମେ କହିପାରିବା ବଡ଼ ମୂର୍ତ୍ତି। ଆମେ ଦୁର୍ଗା ପୂଜାରେ ଦେଖିଛୁ, ଦୀପାବଳି ଦେଖିଛୁ, ମା କାଳୀ ପୂଜାରେ ଦେଖିଛୁ, କିନ୍ତୁ ସରସ୍ୱତୀ ପୂଜାରେ ପ୍ରଥମ ତ ବୋଧେ ଆମେ କହିପାରିବା ଭୁବନେଶ୍ୱର, ଓଡ଼ିଶାରେ ଇଏ ପ୍ରଥମ।
ଆଜ୍ଞା, କିଛି ସବୁ ପିଲା ମିଶିକି ଗୋଟେ ୟୁନିକ୍ କରିବାକୁ ଚାହିଁଲୁ, ତ ମାଆଙ୍କ ଆଶୀର୍ବାଦ ବି ଏମିତି ରହିଲା ତ।
ନିହାତି ଭାବରେ ଆମେ କହିପାରିବା କି ଇଏ ଯେଉଁ ବଡ଼ ମାଙ୍କର ଆଶିଷ, ମାଙ୍କର ମାନେ ଆଶୀର୍ବାଦ ରହିଥିଲା, ଇଏ କେତେ ଦିନ ଲାଗିଥିଲା ସମୟ କରିବା ପାଇଁ ଏବଂ ବିଶେଷତ୍ୱ କ'ଣ?
2 ମାସରୁ 2.5 ମାସ ଭିତରେ ଟାଇମ୍ ଲାଗିଥିଲା।
ଟାଇମ୍ ଲାଗିଥିଲା?
ଆଜ୍ଞା।
କେତେ ଜଣ ଲାଗିଥିଲେ କାମ କରିବା ପାଇଁ?
ପର ଡେ 15 ଜଣ ଲାଗିଥିଲେ ମାଙ୍କ ମୂର୍ତ୍ତି ପାଇଁ ଆଜ୍ଞା।
ଆଜ୍ଞା, ନିହାତି ଭାବରେ ଆମେ କହିପାରିବା ଆଜି ଲୋକମାନଙ୍କ ଭିଡ଼ ଜମୁଛି, ଲୋକମାନେ ଆସିଛନ୍ତି ଦେଖିବା ପାଇଁ। କ'ଣ ଖୁସି ରହିଛି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଭାଇ। ମାଙ୍କ ଆଶୀର୍ବାଦରୁ ସବୁ ଠିକଠାକ ଚାଲିଛି। ଏପର୍ଯ୍ୟନ୍ତ କିଛି ଅସୁବିଧା ହିଁ ହେଇନି। ଯାହା ଆଗକୁ ହବ ଦେଖା ହବ।
ଗତକାଲି ପୂଜାର୍ଚ୍ଚନା ମଧ୍ୟ ହେଇଥିଲା?
ହଁ, ପୂଜା ହେଇଥିଲା କାଲି। ଆମର ସନ୍ଧ୍ୟା 7ଟା ବେଳକୁ ମାଙ୍କର ମୁହଁ ଖୋଲା ହେଇଥିଲା। କଳସ ଯାତ୍ରା ଆମେ କରିକି ଆସିଥିଲୁ। ଏବେ ତାପରେ 8ଟା 8:30 ବେଳକୁ ପୂଜା ହୋମ ଷ୍ଟାର୍ଟ ହେଲା ମାଙ୍କର।
ନିହାତି ଭାବରେ ଆମେ କହିପାରିବା ସେ ତ କର୍ମକର୍ତ୍ତାମାନେ ମଧ୍ୟ ଅଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଲା ଏତେ ବଡ଼ ମୂର୍ତ୍ତି କରିବା କେତେ ଗୋଟେ ଖୁସିର ବିଷୟ, କ'ଣ କହିବାକୁ ଚାହିଁବେ?
ତ ବହୁତ ଖୁସି, ମାନେ ଏଥିରେ ଯୋଗଦାନ ଦେବାର ଆମେ ମାଆଙ୍କର ଆଶୀର୍ବାଦ ସେତିକି ଅଛି ବୋଲି ଆମେ ଏଇ କ୍ଲବ୍ର କରିକିନା ଆମେ କରିପାରୁଛୁ। ଆଣ୍ଡ ବହୁତ ୟୁନିକ୍ ହେଇଛି ଏଥର। ତ ଏଥର ବହୁତ ସାରା ସର୍ବସାଧାରଣ ଆସିକିନା ବହୁତ ସହଯୋଗ ବି କରୁଛନ୍ତି। ତ ଆମେ ବହୁତ ହି ଖୁସି ଅଛୁ, କାହିଁକିନା ଗୋଟେ ଏତେ ବଡ଼ ଗୋଟେ ଚ୍ୟାଲେଞ୍ଜ ଟାଇପ୍ର ବି ରହୁଛି। ତ ବହୁତ ହି ଖୁସି ଅଛି, ଆଶୀର୍ବାଦରୁ ବହୁତ ଭଲ ଚାଲିଛି ଏବେ ଶାନ୍ତି ଶୃଙ୍ଖଳାରେ।
ନିହାତି ଭାବରେ ଆମେ କହିପାରିବା ମାଙ୍କର ଆଶୀର୍ବାଦ ରହିଛି। ମୁଁ କ୍ୟାମେରା ସୌମ୍ୟକୁ ଅନୁରୋଧ କରିବି ଦେଖିବା ପାଇଁ କି ଯେତେବେଳେ ଦେଖିପାରୁଥିବେ 64 ଫୁଟର ମୂର୍ତ୍ତି ହେଇଛି, ମାନେ 64 ଫୁଟ ଲୋକ ଦେଖିବା ପାଇଁ ମଧ୍ୟ ସେତିକି ଲୋକ ଇଣ୍ଟରେଷ୍ଟେଡ୍ ମଧ୍ୟ ରହୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଅନେକ ଲୋକମାନେ ମଧ୍ୟ ଆସୁଛନ୍ତି, ଦେଖୁଛନ୍ତି ଏବଂ ମାଙ୍କର ଦର୍ଶନ ମଧ୍ୟ କରୁଛନ୍ତି ଏବଂ ନିରନ୍ତର ଭାବେ ଏଠି ଖାଦ୍ୟ ମଧ୍ୟ ବଣ୍ଟନ କରାଯାଉଛି। ଆମେ କିଛି ଶ୍ରଦ୍ଧାଳୁମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କିଛି କୁନି କୁନି ଛୁଆ ଅଛନ୍ତି, ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା କି ମାମା, ତମେ କୋଉଠି ଆସିଛ? କୋଉଠି ଆସିଛ ତମେ?
ଭୁବନେଶ୍ୱର।
ଭୁବନେଶ୍ୱରରୁ? ଆଜି ଏଇଠି କାହାକୁ ଦେଖିଲ?
ଦୁର୍ଗା ମାଙ୍କୁ।
ସରସ୍ୱତୀ ମାଙ୍କୁ ଦେଖିଲ?
ହଁ।
ମାଙ୍କର ଏତେ ବଡ଼ ମୂର୍ତ୍ତି ହେଇଛି?
ହଁ।
କେତେ ବଡ଼ ମୂର୍ତ୍ତି କହିଲ?
ଏତେ ବଡ଼।
ଏତେ ବଡ଼। ମାଙ୍କୁ କ'ଣ ମାଗିଲ?
ଭଲ କଥା।
ଆଁ? କ'ଣ ମାଗିଲ?
ଭଲ କହିଲି।
ଭଲ କହିଲ? କ'ଣ କହିଲ? ଭଲ ପାଠ ଦେବେ?
ହଁ, ଭଲ ପାଠ ଦେବେ।
ଆଉ କ'ଣ ଦେବେ?
ଆଉ ଭଲ ପାଠ ଦେବେ।
ଆଉ ସବୁ କ'ଣ ଦେବେ? ଚକୋଲେଟ୍ ଦେବେ କି ଦେବେନି?
ଚକୋଲେଟ ସିଏ କଣ ଦେବେ?
ଦେବେନି?
ନା।
ଆଉ ସିଏ କ'ଣ କ'ଣ ଦେବେ? ମା କ'ଣ ଦିଅନ୍ତି?
ଖେଳନା।
ଖେଳନା ଦେବେ? ଆଉ କ'ଣ ଦେବେ?
ଚକୋଲେଟ କୁତୁ।
ଭଲ ପାଠ ମାଗିଲ ନା ମାଗିଲନି?
ମାଗିଲି।
ମାଗିଲ? ମା କ'ଣ କହିଲେ?
ମତେ ଭଲ ପାଠ ଦେ।
ଦେବେ ବୋଲି କହିଲେ। ଏ ଯୋଉ ମୁଣ୍ଡରେ ଚନ୍ଦନ ଲଗେଇଛ, କୋଉଠି ଲଗେଇଛ?
ମାଙ୍କ ପାଖରୁ।
ମା ଚନ୍ଦନ ଲଗେଇଦେଲେ?
ହଁ।
କଣ ମା ଯେତେ ଲଗେଇଲେ କ'ଣ କହିଲେ?
Thank you କହିଲେ।
ଆଉ ତମେ thank you କହିଲ?
ହଁ।
ଏ ତମ କାନ ପାଖରେ ଦିଟା ଏମିତି କ'ଣ ଗୋଟେ ଉଠୁଛି ଏମିତି, ଏଇଟା କ'ଣ?
ଏଇଟା।
ହଁ।
ଇୟରବଡ।
ଆଁ?
ଇୟରବଡ।
ଏଇଟା କ'ଣ ହବ?
ଏଇଟା ଖେଳ ହବ।
ଖେଳ ହବ। ଓକେ, ନିହାତି ଭାବରେ ଆମେ କହିପାରିବା। ମାଙ୍କୁ ଆଉ କ'ଣ ମାଗିଲ? କେତେ ଭଲ ପାଠ ମାଗିଲ?
ବହୁତ ଭଲ ପାଠ ଦିଅ।
ଭଲ ପାଠ ଦେବା ପାଇଁ କହିଲ?
ହଁ।
ନିହାତି ଭାବରେ ଆପଣମାନେ ଦେଖୁଛନ୍ତି ଏବଂ ତା ସହିତ ପ୍ରତିକ୍ରିୟା ମଧ୍ୟ ଆମେ ଭିନ୍ନ ଲୋକମାନଙ୍କର ନେବା। ଅନେକ ଲୋକମାନେ ମଧ୍ୟ, ଶ୍ରଦ୍ଧାଳୁମାନେ ଆସିଛନ୍ତି କି। ମ୍ୟାଡ଼ାମ୍, କ'ଣ କହିବେ, କେତେ ଖୁସି ଲାଗୁଛି ମାଙ୍କର ଆରାଧନା?
ଭଲ ଲାଗୁଛି। ଦେଖିନଥିଲୁ କେବେ ଏମିତି ଠାକୁର।
ପ୍ରଥମ ଥର ବୋଧେ ଏତେ ବଡ଼ ମୂର୍ତ୍ତି।
ଦେଖିଲୁ, ହଁ, ଭଲ ଲାଗୁଛି ଦେଖିକି।
ଓକେ, ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା। ଅନେକ ଭଉଣୀମାନେ ମଧ୍ୟ ଅଛନ୍ତି, ଫଟୋ ଉଠୁଛନ୍ତି। ମ୍ୟାଡ଼ାମ୍, ଏତେ ବଡ଼ ମୂର୍ତ୍ତି, ଏତେ ବଡ଼ ଆୟୋଜନ, କେତେ ଖୁସି ଲାଗୁଛି? ପ୍ରଥମ ଥର ବୋଧେ ଭୁବନେଶ୍ୱରରେ ଏତେ ବଡ଼ ମୂର୍ତ୍ତି ମଧ୍ୟ ଆସିଛି।
ମୁଁ କଣ କହିବି?
କୋଉଠୁ ଆସିଛନ୍ତି ମ୍ୟାଡ଼ାମ୍?
ମୁଁ ପଟିଆରୁ ଆସିଛି।
ଏତେ ବାଟରୁ ଆସିଛନ୍ତି?
ହଁ, ମୁଁ ଆକ୍ଚୁଆଲି ଇନଷ୍ଟାଗ୍ରାମ ରିଲ୍ସ ଦେଖିଥିଲି। ଦେଖିକି ମୋ ହଜବେଣ୍ଡକୁ, ମୋ କଲିଗ୍ସକୁ କହିଲି, ତ ସବୁ ଫ୍ୟାମିଲି ସବୁ ଆସିଛନ୍ତି ମିଶିକି ଆଉ।
ଏ ମାମା, ଆଜି କୁଆ ଆସିଛ? ମାମୁନୁ, ମାମୁନୁ, କୁଆ ଆସିଛ? ମାମୁନୁ, ଏଇଠି ହାଇ କରିଦିଅ।
ଏଇଠି ହାଇ କରିଦିଅ, ଏଇଠି ହାଇ କରିଦିଅ, ଦେଖ ଦେଖ ଦେଖ, ଏଇଠି ହାଇ କରିଦିଅ, ହାଇ କରିଦିଅ, ଏଇଠି ଏଇଠି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ, କୁନି କୁନି ଛୁଆମାନେ ମଧ୍ୟ ଆସୁଛନ୍ତି ଏବଂ ତା ସହିତ
କିଛି ମାସ ହବ ଭୁବନେଶ୍ୱର ଆସିଛି, ତ ଏଇଟା କଥା ରିଲ୍ରେ ଦେଖିଲି, ମୁଁ ତ ଆସିଲି।
ବାହାରେ କୋଉ ଜାଗାରେ ଏମିତି ଆଗରୁ ଏତେ ବଡ଼ ସରସ୍ୱତୀ ମାଙ୍କ ମୂର୍ତ୍ତି କେବେ ଦେଖିଛନ୍ତି?
ନା, ସରସ୍ୱତୀ ମାଙ୍କର ଦେଖି।
ଆମେ ଦୁର୍ଗା ପୂଜାରେ, କାଳୀ ପୂଜାରେ?
ଦୁର୍ଗା ପୂଜାରେ ବି ବଡ଼ ମୂର୍ତ୍ତି ଦେଖିଛି, ଏଇଠି ହିଁ ଦେଖିଛି।
ଯେ ଏଇଠି କେତେ କ'ଣ ଅନୁଭୂତି, କେତେ ଖୁସି ଲାଗୁଛି? ମାଙ୍କୁ ଆଜି କ'ଣ ମାଗିଲେ?
ୱିଶେସ୍ ସେୟାର କରାଯାଏନି।
ଓକେ, ପାଠ ପଢୁଛନ୍ତି ନା ଜବ୍ କରୁଛନ୍ତି?
ପାଠ ପଢୁଛି।
ତାହେଲେ ମାଙ୍କୁ ମାଗିଲେ ଭଲ ପାଠ କରେଇ ଦିଅନ୍ତୁ ବୋଲି?
ମୁଁ କହିପାରିବିନି କ'ଣ ମାଗିଲି।
କିନ୍ତୁ ମାଙ୍କୁ କହିଛନ୍ତି ନାଇଁ ମା ଟିକେ ଭଲ ପାଠ ହଉ ବୋଲି? ତାହେଲେ ଆପଣଙ୍କର କମ୍ ପାଠ ହଉଛି ତାହେଲେ।
ନା, ସେମିତି କି।
ଭଲ ପାଠ ମାଗିଲେ। ଆଉ କ'ଣ ମାଙ୍କୁ ମାଗିଲେ?
ସମସ୍ତେ ଖୁସିରେ ରୁହନ୍ତୁ।
ସମସ୍ତେ ଖୁସିରେ ରୁହନ୍ତୁ ନା ଖାଲି ଆପଣଙ୍କ ପାଖ ଲୋକ ଖୁସିରେ ରୁହନ୍ତୁ?
ମତଲବ ଯେମାନଙ୍କୁ ମୁଁ ପସନ୍ଦ କରେ, ସବୁ ଖୁସିରେ ରୁହନ୍ତୁ।
ସବୁ ଖୁସିରେ ରୁହନ୍ତୁ। ଅଲଗା ଯେଉଁମାନେ ଦେଖିନାହାନ୍ତି ଏ ପର୍ଯ୍ୟନ୍ତ, ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ନିହାତି ଦେଖିବାକୁ ଆସନ୍ତୁ। Once in a lifetime experience ତ ମୁଁ କହିବି ନିହାତି, because ବହୁତ ସୁନ୍ଦର ହେଇଛି।
ଯେଉଁ କମିଟି ବାଲା କରିଛନ୍ତି ତାଙ୍କୁ କ'ଣ କହିବେ? କମିଟି ମେମ୍ବର ଯେଉଁମାନେ କରିଛନ୍ତି ଏତେ ବଡ଼ ପ୍ରୟାସ।
ଜାରି ରଖ ବା ଏମିତି ସବୁଥର କର ମୁଁ କହିବି। ବାକି ସବୁଥର ତ ପସିବଲ୍ ନୁହଁ, ବଟ୍ ଯେଉଁ ବି ପୂଜାରେ ଯେତିକି ବି ପାରିବ କରିବ ନିହାତି। ବହୁତ ସୁନ୍ଦର ହେଇଛନ୍ତି।
ବହୁତ ବଡ଼ ମୂର୍ତ୍ତି ହେଇଛି। ଆମେ କେବେ ଦେଖିନଥିଲୁ, ଫାର୍ଷ୍ଟ ଟାଇମ୍ ଦେଖୁଛୁ ଏତେ ବଡ଼।
ଆଜ୍ଞା, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆପଣ କଣ ଖୁସି ଲାଗୁଛି, କ'ଣ କହିବେ?
ଆମ ଜୀବନ କାଳ ଭିତରେ ତ ଆମେ ଏତେ ବଡ଼ ମେଢ଼ କେବେ ଦେଖିନଥିଲୁ। ଦେଖି ତ ବହୁତ ଖୁସି ଲାଗୁଛି।
ଏତେ କ୍ଲବରେ ଏତେ ବଡ଼ ପ୍ରୟାସ କେମିତି ଦେଖୁଛନ୍ତି?
ବହୁତ ଭଲ ସବୁ ଆରେଞ୍ଜମେଣ୍ଟ ସବୁ।
ସରସ୍ୱତୀ ପୂଜା ଦେଖିନଥିଲେ?
କେବେ ଦେଖିନୁ ସରସ୍ୱତୀ ପୂଜା ଏତେ ବଡ଼ ଦେଖିନୁ। ଦେଖିଛୁ, ଛୋଟ ଦେଖିଛୁ, କିନ୍ତୁ ବଡ଼ କେବେ ଦେଖିନୁ ଏତେ ବଡ଼। ବହୁତ ସୁନ୍ଦର ବି ହେଇଛି, ବହୁତ ସୁନ୍ଦର ହେଇଛନ୍ତି। ଧନ୍ୟବାଦ।
ନିହାତି ଭାବରେ ଆମେ ଏଇ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ଏବଂ ତା ସହିତ ଓକେ, ନିହାତି ଭାବରେ ଆମେ କହିପାରିବା କି ଇଏ ସ୍ୱତନ୍ତ୍ର ଏବଂ ଭିନ୍ନ। ଏବଂ ତା ଭିତରେ ଆପଣମାନେ ଦେଖିପାରୁଥିବେ, ଯେତେବେଳେ ଆମେ ଏଠିକି ଆସୁଛୁ ଏବଂ ଲୋକମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଉଛୁ, ସମସ୍ତଙ୍କ ମନରେ ଗୋଟେ ଉନ୍ମାଦନା, ଗୋଟେ ଉଲ୍ଲାସ ମଧ୍ୟ ଭରି ରହୁଛି। କିନ୍ତୁ ଅପରପକ୍ଷରେ ଯଦି ଆମେ କହିବା, ଭୁବନେଶ୍ୱରରେ ଇଏ ପ୍ରଥମ, ଓଡ଼ିଶାରେ ଇଏ ପ୍ରଥମ ଏବଂ ଭାରତରେ ଦ୍ୱିତୀୟ ସୁଉଚ୍ଚ ମୂର୍ତ୍ତି, ଯେଉଁଠି 64 ଫୁଟ ଉଚ୍ଚାର ମୂର୍ତ୍ତି ମଧ୍ୟ କରିଦିଆଯାଇଛି ଏବଂ ଯେଉଁ ଶ୍ରଦ୍ଧାଳୁମାନେ କାହିଁ କେତେ ଦୂରରୁ ଆସୁଛନ୍ତି, ଆସିକି ଏଠି ମାଆଙ୍କର ଆରାଧନା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନ ବିଷୟ, ପ୍ରତିଦିନ ଟିଭି।